ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଧାନମନ୍ତ୍ରୀଙ୍କ ସହ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନୋଟି ଦାବି ରଖିଛନ୍ତି। ନିଜ ନିଜ ରାଜ୍ୟରେ ଥିବା ଶ୍ରମିକମାନଙ୍କ ସୁରକ୍ଷା ସଂପୃକ୍ତ ରାଜ୍ୟ ନିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ହସ୍ତକ୍ଷେପ କରି ପରାମର୍ଶ ଦିଅନ୍ତୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଜାତୀୟ ଏସ୍ଓପିକୁ ପାଳନ କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଫସିଥିବା ଛାତ୍ରଛାତ୍ରୀ, ଶ୍ରମିକମାନଙ୍କୁ ଫେରାଇବା ଉପରେ ସ୍ୱତନ୍ତ୍ର ଧ୍ୟାନ ସହ କରୋନା ଟେଷ୍ଟିଂ କାପାସିଟି ବଢ଼ାଇବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଯେଭଳି ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ସହ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନୋଟି ଦାବି ରଖିଛନ୍ତି। ନିଜ ନିଜ ରାଜ୍ୟରେ ଥିବା ଶ୍ରମିକଙ୍କ ସୁରକ୍ଷା ସଂପୃକ୍ତ ରାଜ୍ୟ ନିଅନ୍ତୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଯେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ସହ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନୋଟି ଦାବି ରଖିଛନ୍ତି, କ'ଣ ସବୁ ଦାବି ବିସ୍ତୃତ ଭାବରେ ତ କୁହନ୍ତୁ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଭିଡିଓ କନଫରେନ୍ସିଂ ଜରିଆରେ, ଯେହେତୁ ଲକଡାଉନର ସ୍ଥିତି ଏବଂ କରୋନା ମୁକାବିଲା ସମ୍ପର୍କରେ ରାଜ୍ୟମାନେ କେଉଁ ଷ୍ଟେପ୍ ନେଇଛନ୍ତି ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ କରି ରାଜ୍ୟ ସରକାରଙ୍କର ଯାହା ତିନୋଟି ପ୍ରମୁଖ ଦାବି ରହିଥିଲା ପ୍ରଧାନମନ୍ତ୍ରୀଙ୍କ ପାଖରେ, ଯେହେତୁ ବର୍ତ୍ତମାନ ଲକଡାଉନ ଜାରି ରହିଛି, ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଶ୍ରେଣୀର ଶ୍ରମିକମାନେ ଫସି ରହିଛନ୍ତି। ବିଶେଷ କରି ସମ୍ପୃକ୍ତ ରାଜ୍ୟରେ ଥିବା ନିଜ ରାଜ୍ୟ ବାହାରର ଶ୍ରମିକଙ୍କର ଦାୟିତ୍ୱ ସେଇ ରାଜ୍ୟ ସରକାର ବହନ କରନ୍ତୁ, ସେମାନଙ୍କର ରହିବା, ଖାଇବା, ଚିକିତ୍ସା ଏବଂ ଅତି ଆନୁଷଙ୍ଗିକ ସୁବିଧା ବଜାୟ ରଖନ୍ତୁ। ଏ ଦିଗରେ ପ୍ରଧାନମନ୍ତ୍ରୀ ମଧ୍ୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ପରାମର୍ଶ ଦିଅନ୍ତୁ, ହସ୍ତକ୍ଷେପ କରନ୍ତୁ। ଯେହେତୁ ଯୋଉ ରାଜ୍ୟରେ ଯୋଉମାନେ ଫସି ରହିଛନ୍ତି ସମ୍ପୃକ୍ତ ରାଜ୍ୟ ସେଇ ଶ୍ରମିକମାନଙ୍କର ଦାୟିତ୍ୱ ନେବେ। ଆଉ ଏକ ପ୍ରମୁଖ ଦାବି ଯାହା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ପାଖରେ ରଖିଥିଲେ, ଜାତୀୟ ସ୍ତରରେ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଫଲୋ କରାଯାଉ, ଯୋଉଥିରେ କି ସବୁ ରାଜ୍ୟ ଏହାକୁ ମାନିବେ। ଆପଣ ପରିବହନ କ୍ଷେତ୍ରରେ କୁହନ୍ତୁ, ଅତି ଆବଶ୍ୟକ ସାମଗ୍ରୀ ପରିବହନ କୁହନ୍ତୁ, କିମ୍ବା କୌଣସି ଜାଗାରେ କୌଣସି ଦୋକାନ ବଜାର ଖୋଲିବା କୁହନ୍ତୁ, କୃଷି ସମ୍ପର୍କିତ କାର୍ଯ୍ୟ କୁହନ୍ତୁ, କିମ୍ବା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଯେତେବେଳେ କାମ କରାଯାଉଛି, ସବୁ ରାଜ୍ୟ ପାଇଁ ଗୋଟେ ସମାନ ନିୟମ, ଅର୍ଥାତ୍ ଜାତୀୟ ସ୍ତରରେ ସାରା ଦେଶ ମାନିଲା ଭଳି ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର କରାଯାଉ, ଯୋଉଟାକୁ ସମସ୍ତେ ପାଳନ କରିବେ। ଆଉ ଏକ କଥା ଗୁରୁତ୍ୱପୂର୍ଣ୍ଣ ହେଉଛି, ଯୋଉଠି ପେସାଦାର କୁହନ୍ତୁ, ଶ୍ରମିକ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ତୀର୍ଥଯାତ୍ରୀ କୁହନ୍ତୁ, ଯୋଉମାନେ ଯାଇଥିଲେ ବାହାରକୁ କିନ୍ତୁ ଲକଡାଉନ ହେବା ଫଳରେ ଆସିପାରିନାହାନ୍ତି, ସେମାନଙ୍କର ଯତ୍ନ ନିଅନ୍ତୁ ଏବଂ ସେମାନଙ୍କୁ ଆଣିବା ପାଇଁ ସମ୍ପୃକ୍ତ ରାଜ୍ୟଗୁଡ଼ିକ ପଦକ୍ଷେପ ନିଅନ୍ତୁ। ଏ କ୍ଷେତ୍ରରେ ମଧ୍ୟ କିଭଳି ଆମେ ପରସ୍ପରକୁ ସହଯୋଗ କରିବା ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଦାବି କରିଥିଲେ। ଯାହା ସବୁଠୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାବି ରହିଥିଲା, ଯୋଉଥିରେ କି ଟେଷ୍ଟିଂ କାପାସିଟିକୁ ବଢାଯାଉ। ଆପଣ ଜାଣିଥିବେ ବର୍ତ୍ତମାନ ଦିନକୁ 3000 ରାପିଡ ଟେଷ୍ଟ କରିବା ପାଇଁ ରାଜ୍ୟ ସରକାର ସକ୍ଷମ ହୋଇସାରିଲେଣି। ତେଣୁ ସବୁ ରାଜ୍ୟରେ ଯଦି ଟେଷ୍ଟିଂ କାପାସିଟିକୁ ବଢାଇ ଦିଆଯାଏ, ତାହେଲେ ପଜିଟିଭ ଚିହ୍ନଟ ବା ସଂକ୍ରମଣକୁ ରୋକିବା ସହଜ ହେବ ଏବଂ ଚିହ୍ନଟ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହୋଇପାରିବ। ଏ ଦିଗରେ କିଭଳି ସବୁ ରାଜ୍ୟ ନିଜ ନିଜ ସ୍ତରରେ ଟେଷ୍ଟିଂ କାପାସିଟି ବଢେଇବେ ତା କ୍ଷେତ୍ରରେ ମଧ୍ୟ ପଦକ୍ଷେପ ନେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ମୁଖ୍ୟମନ୍ତ୍ରୀ ଦାବି କରିଥିଲେ। ତେଣୁ ଯେହେତୁ କରୋନା ମୁକାବିଲା କ୍ଷେତ୍ରରେ ଆଜିର ବୈଠକକୁ ମିଶାଇଲେ ପୂର୍ବରୁ ମଧ୍ୟ ଦୁଇଥର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇସାରିଛି ଏବଂ ଯାହା ମେ 3 ତାରିଖ ଲକଡାଉନର ସୀମା ଶେଷ ହେଉଥିବା ବେଳେ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ଏ କ୍ଷେତ୍ରରେ ରାଜ୍ୟର ସ୍ଥିତି କଣ, କେଉଁ ଜିଲ୍ଲାରେ ସଟଡାଉନ ଥିଲା, ଗତ 24 ଘଣ୍ଟା ମଧ୍ୟରେ କଣ କୋଉ କୋଉ ଜିଲ୍ଲାରେ ପଜିଟିଭ ହାର ବାହାରିଛି ଏବଂ ବିଶେଷ କରି ଭୁବନେଶ୍ୱର, ଖୋର୍ଦ୍ଧା ସମେତ ଯାଜପୁର ଏବଂ ଭଦ୍ରକ ଏବଂ ବାଲେଶ୍ୱର ଏଇ ତିନି ଜିଲ୍ଲା ସମ୍ପର୍କରେ ମଧ୍ୟ କିଭଳି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ
ତା ସହିତ ଥବିର, ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାରାଷ୍ଟ୍ର କଥା କୁହନ୍ତୁ କି ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଆ ଶ୍ରମିକଙ୍କ ସୁରକ୍ଷା ନେଇକି ଆଲୋଚନା କରିଥିଲେ, ତ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ସେ ନେଇ କିଛି କ'ଣ ରହିଛି ସୂଚନା?
ଦେଖନ୍ତୁ, ଯଦି ଆପଣ ଦେଖିବେ ଗୋଟେ ପଟେ ଜିଲ୍ଲା ସ୍ତରରେ କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ କରିବା, ଯୁଦ୍ଧକାଳୀନ ଭିତ୍ତିରେ କିଭଳି ପ୍ରତିକାର ସୂଚକ ବା ଲକଡାଉନ ସଟଡାଉନ ଜାରି କରିବା, ତା ସାଙ୍ଗରେ ରାଜ୍ୟ ବାହାରେ ଯୋଉ 5.5 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ରହିଛନ୍ତି ସେମାନଙ୍କୁ ଆଣିବା ପାଇଁ ଗତକାଲି ପ୍ରୟାସ ଗୁଜୁରାଟରୁ ଆରମ୍ଭ ହୋଇଛି। ଗୁଜୁରାଟ ମୁଖ୍ୟମନ୍ତ୍ରୀ ଏବଂ ତାପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଉଦ୍ଧବ ଠାକରେଙ୍କ ସହ ମଧ୍ୟ ନବୀନ କଥା ହୋଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଯେଉଁଭଳି ଭାବରେ ଅନ୍ୟ ଷ୍ଟେଟରେ ଶ୍ରମିକ ଅଛନ୍ତି, ଓଡ଼ିଆ ଶ୍ରମିକ ଅଛନ୍ତି, ଅନ୍ୟ ପେସାଦାର ଅଛନ୍ତି, ସେମାନଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ବସ୍ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି, ଯାହା ରାଜ୍ୟ ସରକାରଙ୍କ ପରିବହନ ମନ୍ତ୍ରୀ ଅଲରେଡି ସୂଚନା ଦେଇସାରିଛନ୍ତି। 15,000 ବସ୍ ରାଜ୍ୟରେ ପ୍ରସ୍ତୁତ ହୋଇ ରହିଛି। ଅନ୍ୟପଟେ ସମ୍ପୃକ୍ତ ରାଜ୍ୟରେ ଥିବା ବସ୍ ଗୁଡ଼ିକ ମଧ୍ୟ ବ୍ୟବହାର କରାଯାଇପାରିବ। ତେଣୁ କିଭଳି ସୁରକ୍ଷିତ ଭାବରେ ସେମାନଙ୍କୁ ଆଣିବାକୁ ପଡିବ, ଯୋଉଥିରେ କି ଯଦି କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ଥିବ ତାହେଲେ ସମ୍ପୃକ୍ତ ରାଜ୍ୟରେ ତାକୁ ଚିକିତ୍ସା କରି ପରେ ଅଣାଯିବ। ଯେଉଁମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି ସେମାନଙ୍କର ନମୁନା ପରୀକ୍ଷା ସରିଛି, ରିପୋର୍ଟ ନେଗେଟିଭ ଆସିଛି, ସେଗୁଡ଼ିକୁ ପ୍ରାଥମିକତା ବା ସେମାନଙ୍କୁ ପ୍ରାଥମିକତା ଦେଇ ରାଜ୍ୟ ସରକାର ଆଣିବା ପାଇଁ ବ୍ୟବସ୍ଥା କରିବେ। କେବଳ ସେତିକି ନୁହେଁ, ଆସିବା ପରେ ସେମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିବେ। ପଞ୍ଚାୟତ ସ୍ତରରେ ତହସିଲଦାର, ବିଡିଓ ଏବଂ ସରପଞ୍ଚ, ଜିଲ୍ଲା ସ୍ତରରେ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ କ୍ୱାରେଣ୍ଟାଇନରେ ରହିବା ପରେ ସେମାନେ 15 ଦିନ 14 ଦିନ ପରେ ସେମାନେ ଘରକୁ ଫେରିବେ। ତେଣୁ ଏଇ ଯୋଉ ଲମ୍ବା ପ୍ରୋସେସ ଭିତରେ ଏକ ଚ୍ୟାଲେଞ୍ଜିଂ କାମ। ତେଣୁ ଅନ୍ୟ ରାଜ୍ୟ, ଓଡିଶା, କେନ୍ଦ୍ର ସରକାର ଏବଂ ସଂପୃକ୍ତ ଜିଲ୍ଲା ପ୍ରଶାସନ, ଯୋଉ ଅଞ୍ଚଳରେ ସେମାନଙ୍କ ଘର ରହିଛି ସେଇ ଅଞ୍ଚଳର ସ୍ଥାନୀୟ ପ୍ରଶାସନ, ଏ ସମସ୍ତଙ୍କର ଗୋଟେ ମିଳିତ ସମନ୍ୱୟରେ ହିଁ ଏଟା ଗୋଟେ ଫ୍ରୁଟଫୁଲ ହେଇପାରିବ।
ଥବିର, ଇଏ ତ ନିଶ୍ଚିତ ଭାବରେ କହିବା କି ଅନେକ ଚ୍ୟାଲେଞ୍ଜିଂ ରହିବ, କିନ୍ତୁ ମୁଖ୍ୟ ଦାବି ଗୁଡ଼ିକ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ।
ତେଣୁ
କିନ୍ତୁ ଆ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଓଡ଼ିଶାବାସୀଙ୍କ ନଜର କି ତାଲାବନ୍ଦ ଅବଧି ବଢ଼ିବ ନା ମେ 3ରେ ଶେଷ ହେବ, ତାପରେ ସମସ୍ତଙ୍କ ନଜର, ଯେହେତୁ କରୋନା ମୁକାବିଲାର ଏକମାତ୍ର ବାଟ ହେଉଛି ତାଲାବନ୍ଦ। ଆପଣ ଦେଖନ୍ତୁ, ଦେଶ ତଥା ରାଜ୍ୟରେ କରୋନା ସଂକ୍ରମଣ ବଢୁଛି, ଯେମିତି ତାଲାବନ୍ଦ ହିଁ ଭାଇରସକୁ ରୋକିପାରିବ। ସେ ନେଇ କିଛି ଦାବି ନବୀନ ପଟ୍ଟନାୟକ ରଖିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ କିଛି ସମୟ ପୂର୍ବରୁ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ, ପରେ ସେ ତାହା ସ୍ପଷ୍ଟ ଆଉଥରେ ସ୍ପଷ୍ଟୀକରଣ ରଖିଛନ୍ତି। ତେଣୁ ଲକଡାଉନର ନିଷ୍ପତ୍ତି କେନ୍ଦ୍ର ସରକାର ନେବେ, ରାଜ୍ୟ ସରକାରଙ୍କର ପରାମର୍ଶ କେବଳ ରହିବ। ସେ କ୍ଷେତ୍ରରେ କୌଣସି ସରକାରୀ ବା ଅଫିସିଆଲି କୌଣସି ଷ୍ଟେଟମେଣ୍ଟ ଆସିନାହିଁ। ତେଣୁ ଆମେ ଅପେକ୍ଷା କରିବା, ଯେହେତୁ ରାଜ୍ୟ ସରକାର ଏ ଦିଗରେ ବଢାଇବାକୁ କିମ୍ବା ନିୟନ୍ତ୍ରଣ ରଖିବାକୁ କିମ୍ବା କେତେ ଦିନିଆ ଦାବି କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ତିନୋଟି ଦାବି ରଖିଥିବା ବୈଠକରୁ ଜଣାପଡିଛି ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଥବିର ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଦେଶରେ ଲକଡାଉନ ହଟିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଳିଥିବା ସୂଚନା ଅନୁସାରେ ଅଧିକ ପ୍ରଭାବିତ ରାଜ୍ୟରେ ଲକଡାଉନ ଜାରି ରହିବ। କମ୍ ପ୍ରଭାବିତ ରାଜ୍ୟରେ ଜିଲ୍ଲାମାନଙ୍କରେ କୋହଳ ହେବ ନିୟମ। କରୋନା ପାଇଁ ଦେଶବ୍ୟାପୀ ଲକଡାଉନ ସ୍ଥିତିର ସମୀକ୍ଷା ବେଳେ ଲକଡାଉନ ପର୍ଯ୍ୟାୟକ୍ରମେ ହଟିବା ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। କିଛି ରାଜ୍ୟ ଲକଡାଉନ ପର୍ଯ୍ୟାୟକ୍ରମେ ହଟାଇବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ତେବେ ମେଘାଳୟ, ହିମାଚଳ ପ୍ରଦେଶ ଲକଡାଉନ ବୃଦ୍ଧି ସପକ୍ଷରେ ଜୋର ଦେଇଛନ୍ତି। ବୈଠକରେ ଗୃହ ମନ୍ତ୍ରଣାଳୟର ଗାଇଡଲାଇନ ଉପରେ ମଧ୍ୟ ବିସ୍ତୃତ ଆଲୋଚନା କରାଯାଇଛି। ଦେଶବ୍ୟାପୀ କିପରି ଆର୍ଥିକ କାର୍ଯ୍ୟକଳାପ ବଢ଼ିବ, ବିଭିନ୍ନ ରାଜ୍ୟରେ ପ୍ରବାସୀ ଶ୍ରମିକ ଫସି ରହିଥିବାରୁ ସେମାନଙ୍କୁ ନିଜ ନିଜ ରାଜ୍ୟକୁ କିପରି ପଠାଯିବ, ତା ଉପରେ ବୈଠକରେ ଆଲୋଚନା କରାଯାଇଛି। ଦେଶରେ ତାଲା ବନ୍ଦର ଲାଭ ମିଳିଛି, ଦେଶବ୍ୟାପୀ ତାଲା ବନ୍ଦର ପ୍ରଭାବ ପଡ଼ିଛି, ଆଉ ଆମକୁ ଏଥିରୁ ଲାଭ ମିଳିଛି। ଭିଡିଓ କନଫରେନ୍ସିଂ ଜରିଆରେ କରୋନା ଏବଂ ଲକଡାଉନ ସ୍ଥିତି ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ପରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ରାଜ୍ୟମାନଙ୍କର ସାମୂହିକ ପ୍ରୟାସକୁ ମଧ୍ୟ ପ୍ରଧାନମନ୍ତ୍ରୀ ବେଶ ପ୍ରଶଂସା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, କରୋନା ବିରୋଧୀ ଲଢ଼େଇ ଏକ ଲମ୍ବା ଲଢ଼େଇ, ଏଥିପାଇଁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ ଧୈର୍ଯ୍ୟର ସହିତ ଏହାର ଲଢ଼େଇ କରିବାକୁ ପଡ଼ିବ। ଲକଡାଉନ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଶାହା ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ନିୟମ ଉଲ୍ଲଂଘନକୁ ତତ୍କାଳ ରୋକିବା ଉପରେ ଶାହା ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତରେ କରୋନା ସ୍ଥିତି ଭଲ ରହିଛି ବୋଲି ଅମିତ ଶାହା କହିଛନ୍ତି। ଓଡ଼ିଶାକୁ ଫେରିବେ ରାଜ୍ୟ ବାହାରେ ଥିବା ଓଡ଼ିଆ। ବସ୍ ଯୋଗେ ଓଡ଼ିଆ ବାହାରେ ଥିବା ଓଡ଼ିଆଙ୍କୁ ଓଡ଼ିଶା ଅଣାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାଜ୍ୟରେ ଏବେ 15,000 ବସ୍ ରହିଛି। ପଡ଼ୋଶୀ ରାଜ୍ୟ ମଧ୍ୟ ନିଜ ବସ୍ରେ ଓଡ଼ିଆମାନଙ୍କୁ ପଠାଇବା ନେଇ ଆଲୋଚନା ହେବ। ଏନେଇ ପଡ଼ୋଶୀ ରାଜ୍ୟ ସହିତ ଆଲୋଚନା କରିବ ସମନ୍ୱୟ କମିଟି। ଟ୍ରେନ୍ ଯୋଗେ ମଧ୍ୟ ଫେରାଇ ଆଣିବାକୁ କେନ୍ଦ୍ର ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ଶ୍ରମିକମାନଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ପ୍ରାଥମିକତା ବୋଲି ମନ୍ତ୍ରୀ କହିଛନ୍ତି।
ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକମାନଙ୍କୁ ଫେରାଇ ଆଣିବା ପାଇଁ ସରକାର ଏ ଭିତରେ ଉଦ୍ୟମ କରିଛନ୍ତି। ଏହାରି ଭିତରେ ମହାରାଷ୍ଟ୍ର ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବସ୍ ଯୋଗେ ଏବଂ ଅନ୍ୟ ବ୍ୟବସ୍ଥା ମାଧ୍ୟମରେ ମଧ୍ୟ ଫେରାଇ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଏହି ପ୍ରକ୍ରିୟା ଭିତରେ ପରିବହନ ବିଭାଗର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି। ତେବେ କିଭଳି ଭାବେ ଶ୍ରମିକମାନଙ୍କୁ ଫେରାଇ ଅଣାଯିବ, କ'ଣ କରାଯିବ, ସେ ନେଇ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ସ୍ୱାଗତ କରିବି। ଏଭଳି ପରିସ୍ଥିତିରେ ଯେତେବେଳେ କୁହାଯାଉଛି ଲକଡାଉନ ଯେତେବେଳେ ଖୋଲିବ 3 ତାରିଖ ପରେ, ସବୁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି, ଶ୍ରମିକମାନେ, ସେମାନଙ୍କୁ ଫେରାଇ ଅଣାଯିବ। ଏଟା ଗୋଟେ ବଡ଼ ଚ୍ୟାଲେଞ୍ଜ, ଏତେ ସଂଖ୍ୟାରେ ଶ୍ରମିକମାନଙ୍କୁ କିଭଳି ଫେରାଇ ଅଣାଯିବ?
ଗତ 24 ତାରିଖ ଠାରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଛି। କେତେ ଲୋକ ଆମ ରାଜ୍ୟର, କେତେ ଲୋକ ବିଭିନ୍ନ ରାଜ୍ୟରେ କେଉଁ କେଉଁ ସ୍ଥାନରେ ସବୁ ଅଟକି ରହିଯାଇଛନ୍ତି, କିଏ ତୀର୍ଥଯାତ୍ରୀ ମଧ୍ୟ ରହିଛନ୍ତି, କିଏ ଶ୍ରମିକ ଭାଇମାନେ ମଧ୍ୟ ରହିଛନ୍ତି, ଭାଇ ଭଉଣୀମାନେ, କିଏ ପାଠ ପଢ଼ିବା ପାଇଁ ପିଲା ଯାଇଥିଲେ ସେମାନେ ବି ରହିଛନ୍ତି। ତାଙ୍କର ଗୋଟେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ 2-3 ଦିନ ଭିତରେ ମୋତେ ଲାଗୁଛି 30 ତାରିଖ ସୁଦ୍ଧା ଏ ରେଜିଷ୍ଟ୍ରେସନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଇଯିବ। କେତେ ଲୋକ ବାହାରେ ଆମର ରହିଛନ୍ତି ଏବଂ ଆବେଦନ କରୁଛନ୍ତି ସେମାନେ ସବୁ ଫେରିବା ପାଇଁ, ସେ ଅନୁସାରେ ସେ ରାଜ୍ୟର ଯେଉଁ ରାଜ୍ୟରେ ଯେତେ ଲୋକ ଅଛନ୍ତି ସେ ରାଜ୍ୟର ଲୋକ ସାଙ୍ଗରେ ଆଲୋଚନା କରାଯିବ। ମିଳିତ ଭାବରେ ନିଶ୍ଚିତ ଭାବରେ ଉଦ୍ୟମ ରହିବ ଯେ ସେ ଟ୍ରେନରେ ବି ଆସନ୍ତୁ କି ନହେଲେ ବସ୍ରେ ମଧ୍ୟ ଆସିଲେ, ସେଥିପାଇଁ କେତେ ବସ୍ ହେବ, ଆମ ରାଜ୍ୟରେ କେତେ ବସ୍ ଅଛି, ଆମେ ପଡ଼ୋଶୀ ଜିଲ୍ଲା ରାଜ୍ୟମାନଙ୍କୁ ପଠେଇକିରି ମଧ୍ୟ ଆମ ଯେଉଁ 14-15 ହଜାର ବସ୍ ଆମର ଅଛି, ପ୍ରାଇଭେଟ୍ ଆଉ ସରକାରୀ ବସ୍, ସେଥିରେ ମଧ୍ୟ ପଠେଇକିରି ମଧ୍ୟ କେତେ ଲୋକ ଆମେ ଆଣିପାରିବା। କିନ୍ତୁ ତାକୁ
ରାଜ୍ୟ ସରକାରଙ୍କ ପାଖରେ ପ୍ରାୟ 15,000 ବସ୍ ଅଛି ବୋଲି ଆପଣ କହୁଛନ୍ତି, ବର୍ତ୍ତମାନ ସମ୍ପୂର୍ଣ୍ଣ ଯଦି ଆବଶ୍ୟକ ପଡ଼େ ତାକୁ ବି ପଠାଯିବ ପଡ଼ୋଶୀ ରାଜ୍ୟକୁ।
ଆମ ପାଖରେ 14,000 ପ୍ରାଇଭେଟ୍ ବସ୍ ଏବଂ ପାଖାପାଖି 15,000 ବସ୍ ଆମ ସରକାରୀ ବସ୍, ପ୍ରାଇଭେଟ୍ ବସ୍ ମିଶେଇକିରି ଆମ ପାଖରେ ବସ୍ ଅଛି ରାଜ୍ୟରେ। ତେଣୁ ବସ୍ ତ ସବୁ ବେକାର ଖାଲି ମାନେ ବସିଛି, ଏବେ ତ ବସ୍ କିଛି ଯିବା ଆସିବା କୋଉଠି ହେଉନାହିଁ। ସେମାନଙ୍କୁ ମଧ୍ୟ ପଡ଼ୋଶୀ ପାଖାପାଖି ଆମର ଯେଉଁ ପଡ଼ୋଶୀ ରାଜ୍ୟ ଅଛି ସେମାନଙ୍କୁ ଯଦି ପରମିସନ୍ ଦିଆଯିବ, ନିଷ୍ପତ୍ତି ଯଦି ହେବ, ସେମାନେ ମଧ୍ୟ ଯାଇକି ଆଣିପାରିବେ। ତେଣୁ ସେ ସମନ୍ୱୟ କମିଟିରେ ବିଚାର ବିମର୍ଶ କରି ଆଲୋଚନା କରି ନିଷ୍ପତ୍ତି ନେବେ। କିନ୍ତୁ ଲୋକଙ୍କୁ ଆଣିବା ପାଇଁ ନିଷ୍ପତ୍ତି ଯେଉଁ ହେଇଛି ସେଟାକୁ ତାର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟିକଅପ୍ ଅଛନ୍ତି।
ସିଧାସଳଖ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସିଧାସଳଖ ଯାହା ବି କହୁଥିଲେ ଯେ ଏକାଧିକ ସଂଖ୍ୟାରେ ଯେହେତୁ ଶ୍ରମିକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଏକା ସାଙ୍ଗରେ ଫେରିବେ, ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଆଉ କ'ଣ ମଧ୍ୟ ରାଜ୍ୟର ବସ୍ ସହିତ କିଭଳି ଭାବେ ପଡ଼ୋଶୀ ରାଜ୍ୟ କ'ଣ ସହଯୋଗ କରିପାରିବ ସେ ନେଇ ମଧ୍ୟ ଆଲୋଚନା ଜାରି ରହିଛି। କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ପ୍ରବାସୀ ଓଡ଼ିଆମାନେ କେବେ ଏବଂ କେମିତି ରାଜ୍ୟକୁ ଫେରିବେ ସେ ନେଇ କେନ୍ଦ୍ର ସରକାର ଏକ ନିଷ୍ପତ୍ତି ନିଅନ୍ତୁ। ଓଡ଼ିଶା ବାହାରେ ଥିବା ଶ୍ରମିକମାନଙ୍କୁ କିପରି ରାଜ୍ୟକୁ ଅଣାଯିବ ସେ ନେଇ ସରକାର ପଦକ୍ଷେପ ନେବା ଆବଶ୍ୟକ। କେନ୍ଦ୍ର ନିକଟରେ ସେ ଆହୁରି ମଧ୍ୟ ଦାବି କରିଛନ୍ତି, ବାହାର ଶ୍ରମିକମାନେ ଯେଉଁ ରାଜ୍ୟ ଦେଇ ଆସୁଛନ୍ତି ସେମାନଙ୍କ ନମୁନା ସେହି ରାଜ୍ୟରେ ପରୀକ୍ଷା କରାଯାଉ ଏବଂ ସେହି ରାଜ୍ୟ ତରଫରୁ ଶ୍ରମିକମାନଙ୍କୁ ଏକ ସାର୍ଟିଫିକେଟ୍ ପ୍ରଦାନ କରାଯାଉ।
ଫୋକସ୍ ରହିବା କଥା ଯେ ଆମର ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ବାହାର ଯେଉଁମାନେ ଅଛନ୍ତି, ତାଙ୍କୁ କିଭଳି ପଞ୍ଚାୟତ ଲେଭେଲକୁ ଅଣାଯିବ। ଆଜି ମୁଁ ଆପଣଙ୍କୁ ପୁଣି ଥରେ କେନ୍ଦ୍ର ସରକାରକୁ ଦାବି ରଖୁଛି ଯେ ସେମାନେ ଯେତେବେଳେ ଯେଉଁ ରାଜ୍ୟକୁ ସେମାନେ ଆସିବେ, ତାଙ୍କର ଯଦି ଟେଷ୍ଟଟା ସେଇ ରାଜ୍ୟରେ କରାଯାଇ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯାଇପାରନ୍ତା, ତାହେଲେ ଇଏ ବହୁତ ଭଲ ହୁଅନ୍ତା। ଆଜି ବହୁତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏକଥା ଦାବି କରିଛନ୍ତି ଏବଂ ଏଇ ଯେଉଁ ଶ୍ରମିକମାନଙ୍କୁ ଅଣାଯିବା ନେଇ କେନ୍ଦ୍ର ସରକାର ଗୋଟେ ସ୍ପଷ୍ଟ ନୀତି କରିବ ଏବଂ ରାଜ୍ୟ ସରକାର ସାଙ୍ଗେ ତାକୁ କୋର୍ଡିନେଟ୍ କରିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବମ୍ବେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଅନ୍ୟଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। 30 ତାରିଖ ଭିତରେ ଗୋଟିଏ ପ୍ରିନ୍ସିପଲ୍ କରାଯିବ ଯେ କିଭଳି ଆସିବ। କିନ୍ତୁ ନୋ ଡାଉଟ୍ ଟ୍ରେନ୍ ତ ଚାଲିବ ନାହିଁ, ପ୍ଲେନ୍ ଚାଲିବ ନାହିଁ, ତେଣୁ ନୋ ଡାଉଟ୍ ଟ୍ରାନ୍ସପୋର୍ଟେସନ୍ ଜରିଆରେ ଆସିବେ। କିନ୍ତୁ କେମିତି ଆସିବେ ଯୋଜନା କରାଯିବ। ଏପର୍ଯ୍ୟନ୍ତ ଯୋଜନା ସ୍ଥିର କରିନାହିଁ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଦେବେ, ସବୁ ସରକାର ତାଙ୍କର ଯେତେ ଶ୍ରମିକମାନେ ବାହାରେ କାମ କରୁଛନ୍ତି ତାଙ୍କୁ ଅଣାଯିବ।
ସମ୍ମାନ ପଞ୍ଜାବ ପୋଲିସର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ପିନ୍ଧିଲେ ଗୋଟିଏ ବ୍ୟାଚ୍। ସେ ବ୍ୟାଚ୍ ହେଉଛି ହରଜିତ ସିଂଙ୍କର। ଆଜି ପଞ୍ଜାବ ପୋଲିସର ମହାନିର୍ଦ୍ଦେଶକଙ୍କଠାରୁ ଆରମ୍ଭ କରି ସାଧାରଣ କର୍ମଚାରୀ ସମସ୍ତେ ହରଜିତ ସିଂ ଲେଖାଥିବା ବ୍ୟାଚ୍ ପିନ୍ଧିଛନ୍ତି। ହରଜିତ ହେଉଛନ୍ତି ପଞ୍ଜାବ ପୋଲିସର ସେହି ଏଏସ୍ଆଇ ଯାହାଙ୍କ ହାତକୁ ଗତ 12 ତାରିଖ ଦିନ କିଛି ନିହାଙ୍ଗ ଶିଖ ହାଣି ଦେଇଥିଲେ। ପଟିଆଲାରେ କରୋନା ଲାଗି ଚାଲିଥିବା କର୍ଫ୍ୟୁ ପାସ୍ ଦେଖାଇବାକୁ କହିବାରୁ ଏହି ନିହାଙ୍ଗ ଶିଖମାନେ ହରବିନ୍ଦରଙ୍କ ସମେତ ତାଙ୍କର ସହକର୍ମୀଙ୍କ ଉପରେ ଆକ୍ରମଣ କରିଥିଲେ। ସେମାନେ ହରବିନ୍ଦରଙ୍କ ହାତକୁ ହାଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆହତ କରିଥିଲେ। ଆଜି କରୋନା ଯୋଦ୍ଧାଙ୍କ ପ୍ରତୀକ ଭାବେ ହରଜିତଙ୍କ ବ୍ୟାଚ୍ ପିନ୍ଧିଛନ୍ତି ସମସ୍ତ ପୋଲିସ କର୍ମଚାରୀ। ଏହା ତାଙ୍କ ସମେତ ସମସ୍ତ କରୋନା ଯୋଦ୍ଧାଙ୍କ ପ୍ରତି ସମ୍ମାନ ବୋଲି କହିଛନ୍ତି ପଞ୍ଜାବ ପୋଲିସ ମହାନିର୍ଦ୍ଦେଶକ।
जो प्रयास है इसका नाम मैं भी हरजीत इसका नाम दिया गया है। मैं भी हरजीत। It's a small attempt and effort towards protection of the doctors, the healthcare workers and police officers all over the country who are working with great dedication at great risk and exposure to their own lives.
Brake ପରେ ସ୍ୱାଗତ। ଅଧିକ କେନ୍ଦ୍ରରେ ହେବ ମ୍ୟାଟ୍ରିକ୍ ଖାତା ଦେଖା। ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରମାଶିଷ ହାଜରା। କହିଛନ୍ତି, ରାଜ୍ୟର ସମସ୍ତ ଜୋନ୍କୁ ନବମ ଓ ଦଶମ ଶ୍ରେଣୀ ବହି ପଠାଯାଇଛି। ଛାତ୍ରଛାତ୍ରୀଙ୍କୁ କେବେ ବହି ମିଳିବ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଲକଡାଉନ ସ୍ଥିତିକୁ ଦେଖି ନିଷ୍ପତ୍ତି ଗ୍ରହଣ କରାଯିବ। ସେହିପରି ଅଧିକ କେନ୍ଦ୍ରରେ ହେବ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା। ଖାତା ଦେଖାରେ ଅଧିକ ଶିକ୍ଷକ ନିଯୁକ୍ତ ହେବେ ବୋଲି କହିଛନ୍ତି ବୋର୍ଡ ସଭାପତି। ପରୀକ୍ଷାର୍ଥୀ ଓ ଅଭିଭାବକ ଚିନ୍ତିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି।
ଅଛୁ, ଯେତେବେଳେ ଲକଡାଉନ୍ ଉଠିବ ତାପରେ ଡେଟ୍ ଡିସାଇଡ୍ କରାହେବ କେବେ ହେବ ବୋଲି। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଟିକେ ଶୀଘ୍ର ଖାତା ଦେଖିବା ପାଇଁ ଆମେ ବିଭିନ୍ନ ପ୍ରକାର ଅପସନ୍ ରେଡି ରଖିଛୁ। ପରିସ୍ଥିତି ଦେଖିକି କ'ଣଟା କରାଯିବା କଥା ଆମେ କରିବୁ। ଶିକ୍ଷକ ସଂଖ୍ୟା ଆମେ ବୃଦ୍ଧି କରୁଛୁ। ପରୀକ୍ଷା ଖାତା ସବୁ ସୁରକ୍ଷିତ ହେଇକି ଅଛି, ସେଣ୍ଟରରେ ସବୁ ଠିକ୍ସେ ଅଛି ସବୁ। ଯେତେ ଶୀଘ୍ର ଆମେ ପାରିବୁ ପରୀକ୍ଷା ଭ୍ୟାଲୁଏସନ୍ କରିକି ରେଜଲ୍ଟ ବାହାର କରିବା ପାଇଁ ଆମେ ଚେଷ୍ଟିତ ଅଛୁ। ବହି ବିକ୍ରିଟା ଡେଟ୍ ଡିସାଇଡ୍ ହେଇନି। ଆମେ ବର୍ତ୍ତମାନ ପ୍ରଥମେ ବହି ଜୋନ୍କୁ ପଠେଇ ଦେଉଛୁ, ଜୋନ୍ରେ ବହି ରେଡି ହେଇକି ରହିବ, ତାପରେ ଡେଟ୍ ଡିକ୍ଲେୟାର କରାଯିବ, ନୋଟିଫାଇ କରାଯିବ କେଉଁ ଡେଟ୍ରୁ ବହି ବିକ୍ରି ହେବ। ଜୋନ୍ ଅଣ୍ଡରରେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ତାଙ୍କର ଡିଲର ମାନେ ଯାଇକି ସେଇ ଜୋନ୍ରୁ ଜୋନ୍ ଅଫିସରୁ ବହି କିଣିପାରିବେ। ଜୋନ୍ ହେଉଛି ଆମର ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ଜୟପୁର, ଭୁବନେଶ୍ୱର ଆଉ ସେଣ୍ଟ୍ରାଲ ଜୋନ୍ କଟକ। ତା ଦେହରୁ ଜୟପୁରରେ ବିକ୍ରି ହୁଏ ନା, ଆଉ ଅଲଗା ସବୁ ଜୋନ୍ ଗୁଡ଼ାକରେ ବିକ୍ରି।
ରାଜ୍ୟରେ ଆଉ 5 କରୋନା ପଜିଟିଭ୍ ଚିହ୍ନଟ, ସମସ୍ତ ପଜିଟିଭ୍ ବାଲେଶ୍ୱର ଜିଲ୍ଲାର। ଏଥିସହିତ ବାଲେଶ୍ୱରରେ କରୋନା ପଜିଟିଭ୍ ସଂଖ୍ୟା 15କୁ ବୃଦ୍ଧି ପାଇଛି। ସମସ୍ତ ଆକ୍ରାନ୍ତ ଚିକିତ୍ସାଧୀନ ରହିଛନ୍ତି। ଜିଲ୍ଲା ପାଇଁ ପୂର୍ବରୁ ନିଜାମୁଦ୍ଦିନ ଫେରନ୍ତା ଚିନ୍ତା ବଢ଼ାଇଥିବା ବେଳେ ଏବେ କୋଲକାତା ଲିଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ହେଲେ ନୂଆ 5 ଜଣ କେମିତି ଓ କାହା ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 108କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 72 ଥିବାବେଳେ 35 ଜଣ ସୁସ୍ଥ ହୋଇଛନ୍ତି ଏବଂ ଜଣେ ପ୍ରାଣ ହରାଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ସଂକ୍ରମଣ ରୋକିବାକୁ 60 ଘଣ୍ଟିଆ ସଟ୍ଡାଉନ୍ ଗତକାଲି 10ଟାରେ ଉଠିଥିଲା। ଜିଲ୍ଲାର ନୀଳଗିରିର ଓ ନିଲିଆବାଗର 3ଟି ଲେଖାଏଁ ୱାର୍ଡ ଏବେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ରେ ରହିଛି। ନିଲିଆବାଗର କଣ୍ଟେନମେଣ୍ଟ ଜୋନ୍ ଅବଧି ମେ 2 ଯାଏ ବୃଦ୍ଧି ହୋଇଥିବା ବେଳେ ଆଜି ରାତି 12ଟାରେ ସରିବାକୁ ଥିବା ନୀଳଗିରିର କଣ୍ଟେନମେଣ୍ଟ ଜୋନ୍ ଅବଧି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏଥିସହିତ ଜିଲ୍ଲା ପ୍ରଶାସନ ସଂକ୍ରମଣକୁ ନଜରରେ ରଖି ଯାଜପୁର ଭଳି ଆଉ କିଛି କଡ଼ା ପଦକ୍ଷେପ ନେଇପାରେ। ବାଲେଶ୍ୱରର 5 ନୂଆ ଆକ୍ରାନ୍ତଙ୍କ ତଥ୍ୟ ଦେଲେ ରାଜ୍ୟ ସରକାର। ଆକ୍ରାନ୍ତଙ୍କ ମଧ୍ୟରେ 4 ଜଣ ମହିଳା ଥିବାବେଳେ ଜଣେ ପୁରୁଷ ଅଛନ୍ତି। ମହିଳାମାନଙ୍କର ବୟସ 55, 22, 23 ଏବଂ 29 ବର୍ଷ। ପୁରୁଷ ଆକ୍ରାନ୍ତଙ୍କ ବୟସ 27 ବର୍ଷ। ସେମାନେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ସମସ୍ତଙ୍କର ସାମାନ୍ୟ ଲକ୍ଷଣ ପ୍ରକାଶ ପାଇଥିଲା। ସମସ୍ତ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଭିସିରେ ଆଲୋଚନା ପରେ ଓଡ଼ିଶାର ଦାବି ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ସିଧାସଳଖ ଆଲୋଚନା କରିବା ରାଜ୍ୟର ପ୍ରସ୍ତୁତି ବାବଦରେ। ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ସାର୍ କେମିତି ଆମେ ଦେଖୁଛନ୍ତି, ବର୍ତ୍ତମାନ କେମିତି ଆପଣ ପ୍ରସ୍ତୁତ ରହୁଛନ୍ତି?
ଦେଖନ୍ତୁ, ଶୁଣନ୍ତୁ, କରୋନା ଭାଇରସ ଗୋଟେ ଡେଞ୍ଜରିୟସ୍ ରୋଗ, ପୃଥିବୀରେ ଏଇଟା ପ୍ରଥମ ଥର ପାଇଁ ମାନବ ସମାଜକୁ ଆସିଛି। ଏବଂ ଏ ଯେଉଁ ଆପଣ କହୁଛନ୍ତି ଓଡ଼ିଶା ନିୟନ୍ତ୍ରଣ ନାହିଁ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଏହା ନିୟନ୍ତ୍ରଣ ଅଛି, କିନ୍ତୁ ଆମେ ତଥାପି ପ୍ରତିଷେଧମୂଳକ ବ୍ୟବସ୍ଥା କରୁଛୁ। ଆମେ ଫାର୍ଷ୍ଟ ଫେଜ୍ ଦେଖନ୍ତୁ, ଆମର with the leadership of our honourable Chief Minister ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଫାଷ୍ଟ ଆମେ ଲକଡାଉନ୍ କଲୁ। ତାପରେ ଆମ ସବୁ ଜିଲ୍ଲାରେ ତାଙ୍କ ନିର୍ଦ୍ଦେଶରେ କୋଭିଡ ହସ୍ପିଟାଲ ହେଲା ଏବଂ ଆପଣ ଦେଖିବେ ତାପରେ ଏବେ ଆମେ ଶ୍ରମିକମାନଙ୍କୁ ଆଣିବା ବ୍ୟବସ୍ଥା କରୁଛୁ। ତାପରେ କୋଭିଡ ଟେଷ୍ଟ ମାନେ ବିଭିନ୍ନ ତିଆରି ହେଉଛି। ବିଭିନ୍ନ କାର୍ଯ୍ୟକ୍ରମ ଆମର ଚାଲିଛି ୟାକୁ କଣ୍ଟ୍ରୋଲ କରିବା ତ it is under control, but ଆହୁରି ପ୍ରତିଷେଧମୂଳକ କାର୍ଯ୍ୟକ୍ରମ ଆମେ ନେଉଛୁ।
ବର୍ତ୍ତମାନ ଲକଡାଉନ ବଢିବା ଦରକାର ଭାବୁଛନ୍ତି? କାରଣ ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଆପଣ ମଧ୍ୟ କହୁଥିଲେ, ବର୍ତ୍ତମାନ ସ୍ଥିତିରେ କ'ଣ ଦେଖୁଛନ୍ତି? ଅନ୍ୟ ରାଜ୍ୟମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି।
ଶୁଣନ୍ତୁ, ଲକଡାଉନ ବିଷୟରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ଯେତେବେଳେ ରାଜ୍ୟ ମନ୍ତ୍ରୀମାନଙ୍କର ଏବଂ ଆମର ଭିସି ହେଇଥିଲା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସାଙ୍ଗରେ, ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନେ ଦାବି କରିଥିଲେ ଏ ଲକଡାଉନକୁ ଅବଧିକୁ ବଢ଼ାଇବା। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ବିଷୟରେ ମୁଁ ସ୍ପଷ୍ଟ କିଛି କହିବାକୁ ଚାହେଁ ନାହିଁ। ଆମେ ବିଚାର କରୁଛୁ, ଦେଖିବୁ ଏବଂ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଯେ ଲକଡାଉନ ବଢ଼ିବ ନା ନାହିଁ। ପରିସ୍ଥିତିକୁ ଦେଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରିବେ।
ବର୍ତ୍ତମାନ ଗୋଟେ ଦେଖାହେଲା ମଝିରେ ନିଜାମୁଦ୍ଦିନ ଫେରନ୍ତା ଗୋଟେ ରାଜ୍ୟ ସରକାରଙ୍କ ଗୋଟେ ଚିନ୍ତା କରିଲା, ବର୍ତ୍ତମାନ ପଶ୍ଚିମବଙ୍ଗ ଫେରନ୍ତା ମଧ୍ୟ ରାଜ୍ୟ ପାଇଁ ଗୋଟେ ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ ହେଇଛି। ବର୍ତ୍ତମାନ ଦେଖିବେ ଯେତେବେଳେ ଲକଡାଉନ ଖୋଲିବ ସେତେବେଳେ ସବୁ ରାଜ୍ୟରୁ ଯେତେବେଳେ ଶ୍ରମିକମାନେ ଆସିବେ, ପ୍ରାୟ 5 ଲକ୍ଷ ଶ୍ରମିକ ଆସିବେ ବୋଲି ମଧ୍ୟ ଆପଣ ସରକାର ମଧ୍ୟ କହୁଛନ୍ତି। ତାପରେ କେମିତି କଣ୍ଟ୍ରୋଲ, କେମିତି ନିୟନ୍ତ୍ରଣ କରିବେ ଆପଣ?
ଶୁଣନ୍ତୁ, ମୁଁ ଆଗରୁ ସେଦିନ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପାଖରେ ଦାବି କରିଥିଲି ଯେ ଶ୍ରମିକମାନଙ୍କୁ ସବୁ ଟେଷ୍ଟ କରାଯାଉ, ସେମାନେ ରାଜ୍ୟକୁ ଫେରିବା ଆଗରୁ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯାଉ ଏବଂ କେନ୍ଦ୍ର ସରକାର ଗୋଟିଏ ଗାଇଡ଼ଲାଇନ୍ସ ତିଆରି କରନ୍ତୁ ସେମାନେ କିଭଳି ଆସିବେ, କେଉଁ ପରିସ୍ଥିତିରେ ଆସିବେ ଏବଂ ତାପରେ ଆମେ ତାଙ୍କୁ ପଞ୍ଚାୟତରେ 14 ଦିନ କ୍ୱାରେଣ୍ଟାଇନ୍ ରଖିବୁ, ତାପରେ ପୁଣି ଘରେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବୁ। ଏହା ଆମର ବ୍ୟବସ୍ଥା ରହିଛି। ଏବଂ ତା ସହିତ ଯଦି ଏ କୋଭିଡ ଟେଷ୍ଟଟା ସେମାନେ ତାଙ୍କର ଯେଉଁ ଜାଗାରେ ସେମାନେ ଥିବେ ହେଇଗଲା, ତାହେଲେ ଏହା ଓଡ଼ିଶାର ବିପଦ ମୁକ୍ତ ରହିବ ବୋଲି ମୋର ବିଶ୍ୱାସ।
ବର୍ତ୍ତମାନ ସାର୍ ଭାବୁଛନ୍ତି ଏତେ ସଂଖ୍ୟାରେ ଯେତେବେଳେ ପ୍ରାୟ 5 ଲକ୍ଷ ବଳ, ବର୍ତ୍ତମାନ କେମିତି ସମ୍ପୂର୍ଣ୍ଣ ସେ ରାଜ୍ୟ ଆପଣ ରାଜ୍ୟ ଯଦି ଓଡ଼ିଶା
5 ଲକ୍ଷ, ଆମର ଜିଲ୍ଲା କେତେଟା ସାର୍? ଆମର ଜିଲ୍ଲା ହେଉଛି 30ଟା ଜିଲ୍ଲା। ଗୋଟେ ଜାଗାରେ ତ କେହି ଆସିବେନି, ସବୁ ଜାଗାରେ ଆସିବେ ଏବଂ ଆମର ଇଚ୍ ଆଣ୍ଡ ଏଭ୍ରି ପଞ୍ଚାୟତରେ ଆମେ ସେ ବ୍ୟବସ୍ଥା କରିସାରିଛୁ।
ବର୍ତ୍ତମାନ ଦେଖିବା ସଂଖ୍ୟା ମଧ୍ୟ ଆପଣ ଦେଖିବା ଯୋଉ ଟେଷ୍ଟିଂ କାପାସିଟି ମଧ୍ୟ ଧୀରେ ଧୀରେ ମଧ୍ୟ ବଢି ଚାଲିଛି। ଆପଣ ପ୍ରଥମେ ଗୋଟେ ସ୍ଥାନରେ ରହୁଥିଲା, ବର୍ତ୍ତମାନ ସବୁ ସରକାରୀ ମେଡିକାଲ କଲେଜ ହେଲା, କାରଣ ଯେତେ ସଂଖ୍ୟା ମଧ୍ୟ ଟେଷ୍ଟିଂ ବଢୁଛି, ସଂକ୍ରମିତ ସଂଖ୍ୟା ମଧ୍ୟ ବଢୁଛି। ଆଗକୁ ସାର୍ ଅଛି କି ଅଧିକ ସଂଖ୍ୟା, ଅଧିକ ଟେଷ୍ଟିଂ?
ମୁଁ ସବୁ ଆଗରୁ ମଧ୍ୟ ମୁଁ ଦାବି କରିଛି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପାଖରେ ଯେ ଟ୍ରୁ ନେଟ୍ରେ ICMR ଆମକୁ ପରମିସନ୍ ଦେଉ ଏବଂ ମୁଁ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ କରିବା ପାଇଁ ଧରନ୍ତୁ ଆମରି ଆପଣଙ୍କୁ ହାଇଟେକ୍ ଏସବୁ ଏବଂ ଅଲ୍ ମେଡ଼ିକାଲ କଲେଜରେ କରାଯାଉ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମଧ୍ୟ କୋଭିଡ଼ ଟେଷ୍ଟ ହଉ। ତା ଦ୍ୱାରା ଆମେ ଗୋଟେ ପରିସ୍ଥିତିରେ ନିୟନ୍ତ୍ରଣ ପରିସ୍ଥିତିରେ ପଶିପାରିବା, ଜାଣିପାରିବା ଯେ ଆମର ଅବସ୍ଥା କ'ଣ ଅଛି। ତେଣୁ ଏ ଦାବି ରହିଛି ଏବଂ ମୋର ଦୃଢ଼ ବିଶ୍ୱାସ କେନ୍ଦ୍ର ସରକାର ଏହାକୁ ନିଶ୍ଚିତ ଭାବରେ ଜଲ୍ଦି କରିବେ।
ପଶ୍ଚିମବଙ୍ଗ ଯୋଉ ମାନେ ପାଖାପାଖି ଯେତେ ଅନେକ ମଧ୍ୟ ଫେରିଲେଣି, କିଛି ଜଣ ଜଣାଉନାହାନ୍ତି, ଆହୁରି ମଧ୍ୟ ଅନେକ ଅଛନ୍ତି, ତାଙ୍କୁ ସାର୍ ଗୋଟେ ଟ୍ରେସ୍ କରିବା ପାଇଁ ଆପଣ କିଛି ବ୍ୟବସ୍ଥା କରୁଛନ୍ତି? କାରଣ ବର୍ତ୍ତମାନ ପଶ୍ଚିମବଙ୍ଗ ହିଁ ବର୍ତ୍ତମାନ ବଡ଼ ଚିନ୍ତା ଆପଣଙ୍କ ପାଇଁ।
ଆମର ଅଲରେଡ଼ି ଯେଉଁମାନେ ୱେଷ୍ଟବେଙ୍ଗଲ ଫେରନ୍ତା ତାଙ୍କୁ BSNL ଜରିଆରେ ଟ୍ରାକ୍ କରାସରିଲାଣି। ସେମାନଙ୍କୁ ଖୁବ୍ ଶୀଘ୍ର କୋଭିଡ଼ ଟେଷ୍ଟ ଯେମିତି କରାଯିବ ତାର ବ୍ୟବସ୍ଥା କରାଯାଉଛି ଏବଂ ଆଗାମୀ ସମସ୍ତଙ୍କୁ ମଧ୍ୟ ନଜର ରଖାଯାଇଛି।
ବର୍ତ୍ତମାନ ରାଜ୍ୟବାସୀଙ୍କର ମଧ୍ୟ ସବୁ ନଜର ରହୁଛି ଯେ ବର୍ତ୍ତମାନ ଆପଣ ଲକଡାଉନ ବୃଦ୍ଧି କରୁଛନ୍ତି, ଅନେକ ପଦକ୍ଷେପ ନେଉଛନ୍ତି, କୋଭିଡ ହସ୍ପିଟାଲ କଲେ, ସବୁ ଜିଲ୍ଲାରେ ମଧ୍ୟ ଖୋଲିଲେ ନା, ମାନେ କେବେ କରୋନା କଣ୍ଟ୍ରୋଲକୁ ଆସିବ, ରାଜ୍ୟ ସରକାର କ'ଣ ଆଶ୍ୱାସନା ଦେବ? ବର୍ତ୍ତମାନ
ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କରୋନା ବିଷୟରେ ଏହା ବିଶେଷଜ୍ଞମାନେ କହିପାରିବେ ଏହା କିଭଳି ହେବ। ମୁଁ କେବଳ ଗୋଟିଏ କଥା କହିପାରିବି, ସରକାର ଆମେ ପ୍ରସ୍ତୁତ ଅଛୁ ପରିସ୍ଥିତିକୁ ନିୟନ୍ତ୍ରଣ
ସରକାରଙ୍କ ଆଗକୁ କ'ଣ ପଦକ୍ଷେପ ଆପଣ କ'ଣ ରହୁଛି?
ଆମର ଏବେ ହେଉଛି ମେନ୍ ଫୋକସ୍ କରିବୁ ଆଉ ଯେଉଁ ଶ୍ରମିକମାନେ ଯେଉଁ ବାହାରୁ ଆସିବେ ପଞ୍ଚାୟତରେ କିଭଳି ଭାବେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯିବ ଏବଂ ତାଙ୍କର କୋଭିଡ ଟେଷ୍ଟ କିଭଳି ହେଇପାରିବ।
ଆଚ୍ଛା, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ସହିତ ଆଲୋଚନା କରୁଥିଲେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ, କ'ଣ ଆଜି କିଛି ପ୍ରସ୍ତାବ?
ମୁଁ ସେଥିରେ ସାଇଲେଣ୍ଟ ମୋଡ୍ରେ ଥିଲି, ମୁଁ ସେ ବିଷୟରେ ବିବୃତ୍ତି ଦେଇପାରିବିନି। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ପଚାରନ୍ତୁ।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରିଥିଲେ। ଆମ ସହିତ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଯାହାକି କହୁଥିଲେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଚେତନ ରହିଛି କିଭଳି ସଂକ୍ରମଣକୁ ରୋକିବା ପାଇଁ ଏବଂ ଆଗାମୀ ଦିନରେ ଶ୍ରମିକମାନଙ୍କୁ ଫେରାଇ ଆଣିବା ଏକ ବଡ଼ ପ୍ରାଥମିକତା ଏବଂ ସେମାନଙ୍କୁ ହିଁ ଯୋଉ ରାଜ୍ୟ ବାହାରୁ ଶ୍ରମିକମାନେ ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷାଠୁ ଆରମ୍ଭ କରିକି ସେମାନଙ୍କ ଯୋଉ ରାଜ୍ୟକୁ ଫେରାଇ ଆଣିବା ରାଜ୍ୟ ସରକାରଙ୍କ ପାଇଁ ବର୍ତ୍ତମାନ ଗୋଟେ ବଡ଼ ଆହ୍ୱାନ ରହିଛି। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।